ସେତେବେଳେ କେରଳ, ଏବେ ଓଡ଼ିଶା। ସେବେ ଗର୍ଭବତୀ ହାତୀ, ଏବେ ହାତୀ ଛୁଆ। କପଟି ମଣିଷର ଫନ୍ଦିରେ ଫସିଗଲା ସେ ନିରୀହ ଶିଶୁ। ଭୋକର ଜ୍ୱାଳା ନେଇଗଲା ତା ଜୀବନ। ଆହାର ଭାବି ଗିଳିଦେଲା ବୋମା, ଆଉ ତାପରେ ବିସ୍ଫୋରଣର ଯନ୍ତ୍ରଣା। କିନ୍ତୁ ସେ ରହିଲା ନୀରବ। ଶରୀରରେ ଅସହ୍ୟ ପୀଡ଼ା, ହେଲେ ସେ ନିର୍ବାକ। କାରଣ କହିବାର ସାମର୍ଥ୍ୟ ନାହିଁ ବୋଲି ଶରୀରର ଯନ୍ତ୍ରଣା ହୃଦୟରେ ଅଜଣା କ୍ଷତକୁ ଚାପିବାକୁ ଚେଷ୍ଟା କଲା। ଶେଷରେ ମୃତ୍ୟୁ ସହ ସଂଘର୍ଷ କରି ହାରିଗଲା। ଅନୁଗୁଳ ଜିଲ୍ଲା ବନ୍ତଳାରେ ମାନବିକତାର ମୃତ୍ୟୁ ହୋଇଛି। ଏ ଘଟଣା ଯେତିକି ଯନ୍ତ୍ରଣାଦାୟକ, ସେତିକି ହୃଦୟ ବିଦାରକ। ଗୁରୁବାର ବନ୍ତଳା ବନାଞ୍ଚଳରେ ଗୁରୁତର ଅବସ୍ଥାରେ ଏକ ହାତୀ ଛୁଆ ଠାବ ହୋଇଥିଲା। ହାତୀଟିର ବୟସ ପାଖାପାଖି 6 ବର୍ଷ ହେବ। କ୍ଷତାକ୍ତ ମୁହଁ, ଯନ୍ତ୍ରଣାରେ ହେଉଥିଲା ଛଟପଟ। କାରଣ ପେଟର ଜ୍ୱାଳାକୁ ସମ୍ଭାଳି ନପାରି ଭୋକ ବିକଳରେ ଶିକାରୀ ବିଛାଇଥିବା ବୋମାକୁ ଚୋବାଇ ଦେଇଥିଲା ଏଇ ଛୁଆ ହାତୀଟି। ଆଉ ତାପରେ ମୁହଁରେ ବିସ୍ଫୋରଣ। ଗଭୀର ଆଘାତ ଲାଗିଥିବାରୁ ସ୍ୱାସ୍ଥ୍ୟାବସ୍ଥା ବି ଧୀରେ ଧୀରେ ବିଗୁଡ଼ୁଥିଲା। ଗୁରୁବାର ସନ୍ଧ୍ୟାରେ ବନ ବିଭାଗ ଅଧିକ ଚିକିତ୍ସା ପାଇଁ ଐରାବତ ଗାଡ଼ିରେ ଗୁରୁବାର ହାତୀ ଛୁଆକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରିଥିଲା। ହେଲେ କ୍ଷତ 5ରୁ 6 ଦିନର ହୋଇଥିବାରୁ ଜୀବନ ସହ ସଂଘର୍ଷ କରି ଶେଷରେ ମୃତ୍ୟୁର ଶେଯରେ ଶୋଇପଡ଼ିଲା ଏହି ନିରୀହ ହାତୀଟି। 2020 ଜୁନ୍ 4 ତାରିଖରେ ସମାନ ଘଟଣା ଘଟିଥିଲା କେରଳର ପାଲକ୍କଡ଼ ଜିଲ୍ଲାରେ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିଲା ଗର୍ଭବତୀ ହାତୀ। ଗୋଟିଏ ବୋମାକୁ ଖାଦ୍ୟ ଭାବି ଚୋବାଇ ଦେଇଥିଲା ସେ। ଆଉ ଏହାପରେ ଖୁବ୍ ଜୋରରେ ହୋଇଥିଲା ବିସ୍ଫୋରଣ। ସେ ଯନ୍ତ୍ରଣା ସହି ନପାରି ଗାଁ ନିକଟରେ ଥିବା ଏକ ନଦୀ ଭିତରକୁ ପଶି ଯାଇଥିଲା ଗର୍ଭବତୀ ହାତୀଟି। ପରେ ମୃତ୍ୟୁ ସହ ସଂଘର୍ଷ, ଶେଷରେ ଚିରନିଦ୍ରାରେ ଶୋଇପଡ଼ିଲା ମାଇ ହାତୀ। କେରଳ ପରେ ଓଡ଼ିଶାରେ ବି ସମାନ ଘଟଣା ଦେଖିବାକୁ ମିଳିଛି। ସେପଟେ ଅନୁଗୁଳ ଡିଏଫ୍ଓ କହିଛନ୍ତି, କିଏ ଖୁଆଇଥିଲା ବୋମା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ଜଙ୍ଗଲରେ ବି ସୁରକ୍ଷିତ ନାହାନ୍ତି ଗଜରାଜ। କେତେ ଦିନ ଚାଲିବ ଏ ହାତୀ ମଣିଷର ଲଢ଼େଇ? Bureau report, Prameya digital.